ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବର୍ମିଂହାମ ରାଷ୍ଟ୍ରମଣ୍ଡଳ କ୍ରୀଡ଼ାରେ ଭାରତର ସଫଳତା। 55 କେଜି ପୁରୁଷ ବର୍ଗ ଭାରୋତ୍ତୋଳନରେ ରୌପ୍ୟ ପଦକ ହାସଲ କଲେ ଭାରତର ପ୍ରତିଯୋଗୀ ସଂକେତ ସାଗର। 248 କେଜି ଭାରୋତ୍ତୋଳନ କଲେ ସଂକେତ। ସଂକେତଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁରକ୍ଷା ବାହିନୀର ସଫଳତା। ଜମ୍ମୁ ଓ କାଶ୍ମୀରର କୁପୱାରା ଜିଲ୍ଲାରେ ଲସ୍କର ଇ ତୋଇବାର ଦୁଇ ଜଣ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଗିରଫ। ବାରମୁଲାରେ ଏନକାଉଣ୍ଟର, ଜଣେ ଆତଙ୍କବାଦୀ ନିହତ। ବିଜେପିର ବିରୋଧ ପରେ ବଦଳିଲା ଦିଲ୍ଲୀ ସରକାରଙ୍କ ଅବକାରୀ ନୀତି। ପ୍ରଚଳିତ ହେବ ପୁରୁଣା ଅବକାରୀ ନୀତି। ଦୁର୍ନୀତି ରୋକିବା ପାଇଁ ନୂଆ ନୀତି ଉଦ୍ଦିଷ୍ଟ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଅଗଷ୍ଟ 1ରୁ ଫେରିବ ପୁରୁଣା ଅବକାରୀ ନୀତି। ବନ୍ଦ ହୋଇପାରେ ବହୁ ମଦ ଦୋକାନ। ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କ ମନ୍ତବ୍ୟକୁ ନେଇ ବଢିଲା ବିବାଦ। କ୍ଷମା ପ୍ରାର୍ଥନା ଦାବି କଲେ ବିରୋଧୀ। ଗୁଜୁରାଟୀ ଓ ରାଜସ୍ଥାନୀ ଚାଲିଗଲେ ମହାରାଷ୍ଟ୍ରର ସମୃଦ୍ଧି ବ୍ୟାହତ ହେବ ଓ ମୁମ୍ବାଇ ଦେଶର ଅର୍ଥନୈତିକ ରାଜଧାନୀ ହୋଇ ରହିପାରିବ ନାହିଁ ବୋଲି କହିଥିଲେ କୋଶିଆରୀ। ଦେଶରେ ଥମୁନି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 20,408 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ। ଟିକାକରଣ ତ୍ୱରାନ୍ୱିତ। ଗ୍ଲାମର ଗାର୍ଲ ଅର୍ପିତା ମୁଖାର୍ଜୀଙ୍କ ବ୍ୟାଙ୍କ ଆକାଉଣ୍ଟ ଜବତ। ଖୋଲୁଛି ଅର୍ପିତା ଓ ମନ୍ତ୍ରୀ ପଦରୁ ବହିଷ୍କୃତ ପାର୍ଥ ଚାଟାର୍ଜୀଙ୍କ ପାପ ଅମାରର ଗୁମର। ପାର୍ଥ ଓ ଅର୍ପିତାଙ୍କ ଦୁର୍ନୀତି ବିରୋଧରେ ବିକ୍ଷୋଭ ବେଳେ ବିଜେପିର ରାଜ୍ୟ ସଭାପତିଙ୍କ ସମେତ ବହୁ ନେତା ଅଟକ। ଡ୍ରଗ୍ସ ବିରୋଧରେ ସରକାରଙ୍କ ଦୃଢ ଅଭିଯାନ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ 30,468 କେଜି ଡ୍ରଗ୍ସକୁ ପୋଡ଼ିଦେଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ସଂକ୍ଷେପରେ ରାଜ୍ୟ ଖବର। ପୂର୍ବତନ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ 3,92,20,000 ଟଙ୍କାର ସମ୍ପତ୍ତି ଜବତ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନୋଏଡାର ମିଡିଆ ଗୁରୁର ସମ୍ପତ୍ତି ମଧ୍ୟ ଆଟାଚ। ଚିଟଫଣ୍ଡ ଠକେଇ ଟଙ୍କାରୁ ପ୍ରଭାତଙ୍କ ପରିବାର ପାଇଥିଲେ 25 ଲକ୍ଷ ଟଙ୍କା। ପ୍ରଭାତ କହିଲେ, ମୁଁ ନିର୍ଦ୍ଦୋଷ, ଟଙ୍କା ଫେରି ପାଇବି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସୌଜନ୍ୟ ସାକ୍ଷାତ କରିବା ପାଇଁ ଅଗଷ୍ଟ 2 ତାରିଖରେ ଦିଲ୍ଲୀ ଯିବେ ଓଡ଼ିଶାର 25 ଜଣ ବିଧାୟକ। ଓଲିଉଡ ଷ୍ଟାର ୱାର। ଖାରବେଳନଗର ଥାନାକୁ ଗଲେ ଅଭିନେତା ବାବୁସାନ ଓ ମା ଅଭିନେତ୍ରୀ ଅପରାଜିତା। ଜନ୍ମଦିନରେ ଥାନାରେ ବାବୁସାନଙ୍କୁ ଜେରା। ଦୁଇଟି ମାମଲାରେ ପୋଲିସର ପଚରାଉଚରା। କଳ୍ପନା ଜଳ୍ପନାର ଅବସାନ। ଜୟନାରାୟଣ ମିଶ୍ର ହେଲେ ବିଧାନସଭାର ବିରୋଧୀ ଦଳ ନେତା। ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ସାମ୍ବାଦିକ ସମ୍ମିଳନୀରେ ଘୋଷଣା କଲେ ଜୟନାରାୟଣଙ୍କ ନାମ। ଜୟନାରାୟଣ ସମ୍ବଲପୁରର ବିଜେପି ବିଧାୟକ। ପୂର୍ବରୁ ବିରୋଧୀ ଦଳ ନେତା ଥିଲେ ପ୍ରଦୀପ୍ତ ନାୟକ। କାଶୀପୁରରେ ହଇଜାରେ ଆଉ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ। ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି। ସଂକ୍ରମଣ ନିୟନ୍ତ୍ରଣ ପାଇଁ ଚାଲିଛି ଉଦ୍ୟମ। ଗଜପତିର ମୋହନାରେ ଥମୁନି ଝାଡ଼ାବାନ୍ତି ସଂକ୍ରମଣ। ବନ୍ଦ ହେଲା ହୀରାକୁଦ ଡ୍ୟାମର ଆଉ ଦୁଇଟି ଗେଟ୍। ଏବେ ଦୁଇଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। 19ଟି ଜିଲ୍ଲାରେ ବର୍ଷା ଓ ବଜ୍ରପାତ ହେବା ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଦରମା ବୃଦ୍ଧି ଦାବି ନେଇ ଉଭୟ ବିଜେଡି ଓ ବିଜେପି ବିଧାୟକଙ୍କ ହୋହଲ୍ଲା। ଦାବି ସମ୍ପର୍କରେ ସରକାରଙ୍କୁ ଜଣାଇବେ ବୋଲି ସଭ୍ୟମାନଙ୍କୁ ଆଶ୍ୱାସନା ଦେଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। କେନ୍ଦ୍ର ସରକାରଙ୍କ କେତେକ ଯୋଜନାକୁ ଓଡ଼ିଶାର ବିଜେଡି ସରକାର ଅପହରଣ କରିନେଇଛନ୍ତି। ଅନେକ ଜନକଲ୍ୟାଣ ଯୋଜନା ରାଜ୍ୟ ସରକାର ରାଜନୈତିକ ବିଦ୍ୱେଷ ଭାବ ଯୋଗୁଁ କାର୍ଯ୍ୟକାରୀ କରୁନାହାନ୍ତି ବୋଲି ପୁରୀ ଗସ୍ତରେ ଆସି ବିଜେପିର ବିଭିନ୍ନ ଦଳୀୟ ବୈଠକରେ ଯୋଗ ଦେଇଥିବା କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି ଅଭିଯୋଗ କରିଛନ୍ତି। ସର୍କିଟ ହାଉସଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏଥିପାଇଁ ବିଜେଡି ସରକାରଙ୍କୁ ସେ କଡ଼ା ସମାଲୋଚନା କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସାଧ୍ୱୀ ନିରଞ୍ଜନ ଜ୍ୟୋତି କହିଥିଲେ ଯେ 2016ରୁ 2022 ମସିହା ମଧ୍ୟରେ ଓଡ଼ିଶାକୁ 18,38,789 ୟୁନିଟ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଞ୍ଜୁର କରାଯାଇଥିଲା। ସେଥିମଧ୍ୟରୁ 16,00,960ଟି ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ କରାଯାଇଛି। ନିର୍ମାଣ ବାବଦରେ ବ୍ୟୟ କରାଯାଇଛି 13,940 କୋଟି ଟଙ୍କା। ମାତ୍ର ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଆବାସ ଯୋଜନାକୁ ବିଜୁ ପକ୍କାଘର ଯୋଜନାରେ ରୂପାନ୍ତରିତ କରିଛନ୍ତି। ସାଧ୍ୱୀ ନିରଞ୍ଜନ ଅଭିଯୋଗ କରିଥିଲେ ଯେ ଓଡ଼ିଶା ସରକାର କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନାକୁ କାର୍ଯ୍ୟକାରୀ କରୁନଥିବାରୁ ଗରିବ ଲୋକମାନେ ମାଗଣା ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ପ୍ରକୃତ ହିତାଧିକାରୀମାନେ ବଞ୍ଚିତ ହେଉଛନ୍ତି। ଫନି ମହାବାତ୍ୟାରେ ପୁରୀ ଜିଲ୍ଲାରେ ପ୍ରଭାବିତ ସମସ୍ତ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ସହାୟତା।
ମିଳିନାହିଁ ବୋଲି ସେ ଅଭିଯୋଗ କରିଥିଲେ। ରାଜ୍ୟ ସରକାରଙ୍କୁ କ୍ଷତିଗ୍ରସ୍ତଙ୍କ ସମ୍ପର୍କିତ ତଥ୍ୟ ପ୍ରଦାନ ପାଇଁ ବାରମ୍ବାର କେନ୍ଦ୍ର ସରକାର ତାଗିଦ କରିଥିଲେ ମଧ୍ୟ ରାଜ୍ୟ ସରକାର ନୀରବ ରହିବା ଯୋଗୁଁ କ୍ଷତିଗ୍ରସ୍ତମାନେ ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି। ରାଜ୍ୟରେ ଆୟୁଷ୍ମାନ ଯୋଜନା ଯଥାଶୀଘ୍ର ଲାଗୁ କରିବା ପାଇଁ ସେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ। ପୁରୀ ଜିଲ୍ଲାକୁ ପର୍ଯ୍ୟାପ୍ତ ପରିମାଣର ଗହମ ଆସୁନଥିବାରୁ ଏ ବିଷୟରେ ସେ ବିଚାର କରିବେ ବୋଲି କହିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ କହିଥିଲେ ଯେ କେବଳ କ୍ଷମା ମାଗିଲେ ହେବ ନାହିଁ, ସଂସଦରେ ସମସ୍ତ ସାଂସଦଙ୍କ ଉପସ୍ଥିତିରେ ଅଧୀର ରଞ୍ଜନ କ୍ଷମା ପ୍ରାର୍ଥନା କରିବା ଆବଶ୍ୟକ। କେନ୍ଦ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଶନିବାର ଦିନ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିଲେ। ତାଙ୍କ ସହ ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଓ ଦଳର ଅନ୍ୟ କର୍ମକର୍ତ୍ତାମାନେ ମନ୍ଦିରକୁ ଯାଇଥିଲେ।
जो गरीब है उनको नहीं दे रही है, अपने चहेते लोगों को दे रही है। जनता आपकी है, प्रदेश आपका है, फिर जनता के साथ पक्षपात अच्छी बात नहीं है। आयुष्मान योजना लागू नहीं हुई, उसमें भी इनको कुछ नहीं देना था। गरीब व्यक्ति जो अपना इलाज नहीं करवा पाता, एक साल में उनको 5 लाख तक का फ्री इलाज होना था, यहाँ की सरकार उसको भी लागू नहीं कर पाई। नहीं, वो अपना लागू करे, उसको हम मना नहीं कर रहे हैं। आप अपना स्वास्थ्य कार्ड जो जारी कर रहे हैं, लागू करें। जैसे हिमाचल प्रदेश में उन्होंने भारत सरकार का भी योजना लागू की और खुद उन्होंने हिम केयर करके लागू किया। जैसे उत्तर प्रदेश में है, वहाँ भी केंद्र सरकार की जो आयुष्मान योजना है उसको तो लागू ही कर रही है, लेकिन उससे जो लोग छूट रहे हैं, अपनी प्रदेश सरकार स्वयं की योजना लागू करे। लेकिन एक तरफ से दरकिनार कर देना पीएम केयर को, तो मुझे लग रहा कि अच्छा नहीं है। हम लोग देखिए, भारत एक संघीय ढांचा है। संघीय ढांचे में राज्य सरकार की जिम्मेदारी होती है, राज्य सरकार की जवाबदेही होती है। जो भारत सरकार डायरेक्ट भेज सकती है, जैसे उज्ज्वला के अंतर्गत हमने सिलेंडर दिया तो डायरेक्ट दिया, किसानों के खातों में डायरेक्ट पैसा आ रहा है, हम वो डायरेक्ट जो दे सकते हैं वो दे रहे हैं। लेकिन यहाँ आज मुझे ये भी जानकारी हुई कि किसानों का डेटा यहाँ की सरकार अपलोड नहीं कर रही है।
ବିଜେପି ପକ୍ଷରୁ ପୁରୀ ବେଳାଭୂମିରେ ଶନିବାର ଦିନ ସ୍ୱଚ୍ଛ ଭାରତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି, ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ବରିଷ୍ଠ ନେତା ଶଙ୍କର ପରିଡ଼ା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବେଳାଭୂମିରୁ ବିଭିନ୍ନ ବର୍ଜ୍ୟବସ୍ତୁ ସଫେଇ କରାଯାଇଥିଲା। ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ଉପସଭାପତି ଦିଗ୍ଦର୍ଶନ ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରବୀନ୍ଦ୍ର ସ୍ୱାଇଁ, ବ୍ରଜବନ୍ଧୁ ଦାସ, ମଧୁସୂଦନ ସିଂହାରୀ, ସଂଗ୍ରାମ କାନୁନଗୋ, ବିଜୟ ପଟ୍ଟନାୟକ, ଅଜୟ ଦାସ, ଅନିତା ପଟ୍ଟନାୟକ, ଦାଶରଥୀ ମହାନ୍ତି, ଶିବା ରାଓ, ସୁଦର୍ଶନ ରାଉଳ, ଦୀପକ ନାୟକ ପ୍ରମୁଖ ଏହି ସଫେଇ ଅଭିଯାନରେ ସାମିଲ ହୋଇଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପୁରୀ ସହରରେ ଦାଦାବଟି ଆଦାୟ ବିରୋଧରେ ପୋଲିସ ପକ୍ଷରୁ ଅବ୍ୟାହତ ରହିଛି ଅଭିଯାନ। ସମ୍ପ୍ରତି ଟାଉନ ଥାନା ପୋଲିସ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ଟାଉନ ଥାନା ଅଧୀନସ୍ଥ ହରଚଣ୍ଡୀ ସାହି ମହାସ୍ୱାର ସାହିର ପ୍ରକାଶ ଚନ୍ଦ୍ର ମିଶ୍ରଙ୍କ ପୁଅ ଅମରେଶ ମିଶ୍ର ଓରଫ ପପୁ, ବୟସ 37 ଏବଂ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ଲିଙ୍ଗରାଜ ଥାନା ଅଧୀନସ୍ଥ ରଥଦାଣ୍ଡ ବାରିକ ସାହିର ଭିକାରୀ ବାରିକଙ୍କ ପୁଅ ଜିତେନ୍ଦ୍ର ବାରିକ ଓରଫ ଚନ୍ନା, ବୟସ 40। ସେମାନଙ୍କଠାରୁ ଏକ ଲୁହା ଛଡ଼ ଓ ଗୋଟିଏ ଛୁରା ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ 29 ତାରିଖ ଦିନ ଦୁଇ ଜଣ ଅସାମାଜିକ ଯୁବକ ଦାମୋଦର ରୋଡ ଟେଲିଫୋନ ଏକ୍ସଚେଞ୍ଜ ଛକରେ ସ୍ଥାନୀୟ ଦୋକାନୀମାନଙ୍କ ଠାରୁ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ପୋଲିସକୁ ସୂଚନା ମିଳିଥିଲା। ସବ୍ ଇନ୍ସପେକ୍ଟର ଟୁନା ଶବରଙ୍କ ନେତୃତ୍ୱରେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ପୋଲିସ ଟିମ୍ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସକୁ ଦେଖି ସମ୍ପୃକ୍ତ ଯୁବକ ଦ୍ୱୟ ଗାଳିଗୁଲଜ କରିବା ସହ ପୋଲିସ ଟିମକୁ ପରିଣତି ବିଷମୟ ହେବ ବୋଲି ଧମକ ଦେଇଥିଲେ। ତେବେ ପୋଲିସ ଟିମ୍ ଦୁହିଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏ ସଂକ୍ରାନ୍ତରେ ଆଇପିସିର 341, 294, 323, 506, 353, 386, 387 ଓ 34 ଦଫାରେ 246/2022 ନମ୍ବର ମାମଲା ରୁଜୁ କରାଯାଇଛି। ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରମୁଖ ଶକ୍ତିପୀଠ ଖୁଣ୍ଟିଆ ସାହିର ଗଛକାଳୀ ମନ୍ଦିରରେ ଦେବୀଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହୋଇଛି। ବାର୍ଷିକ ଯଜ୍ଞ ଅବସରରେ ପୀଠରେ ପ୍ରତିଷ୍ଠିତ ହୋଇଛି ଦେବୀ ଗଛକାଳୀଙ୍କର ନୂତନ ପାଷାଣ ପ୍ରତିମା। ପୂଜକମାନଙ୍କ ମନ୍ତ୍ରଧ୍ୱନି ମଧ୍ୟରେ ନୂତନ ବିଗ୍ରହଙ୍କ ସ୍ନାନାଦି ବିଧି ସମ୍ପନ୍ନ କରାଯାଇଥିଲା। ଗୋପୂଜା, ପଞ୍ଚକର୍ମ, ସୂର୍ଯ୍ୟପୂଜା, ଦୁର୍ଗା ସହସ୍ର ନାମରେ ଆହୁତି ଓ ଜଗନ୍ନାଥ ସହସ୍ର ନାମରେ ଯଜ୍ଞରେ ଘୃତାହୁତି ପ୍ରଦାନ କରାଯାଇଥିଲା। ପୂଜକମାନଙ୍କ ମନ୍ତ୍ରଧ୍ୱନିରେ ମୁଖରିତ ହୋଇଉଠିଥିଲା ଯଜ୍ଞସ୍ଥଳୀ। ବିଭିନ୍ନ ପାରମ୍ପରିକ ବିଧିବିଧାନ ପରେ ଦେବୀଙ୍କ ନୂତନ ବିଗ୍ରହଙ୍କ ମାଜଣା, ବେଶ ଓ ନବବସ୍ତ୍ର ଲାଗି ଆଦି କର୍ମ ସମାପନ ପରେ ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। ବିଗ୍ରହ ପ୍ରତିଷ୍ଠା ସମୟରେ ପୀଠରେ ସୃଷ୍ଟି ହୋଇଥିଲା ଦିବ୍ୟ ଆଧ୍ୟାତ୍ମିକ ପରିବେଶ। ରବିବାର ଅପରାହ୍ନରେ ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ହରଚଣ୍ଡୀସାହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ମାଧବ ଚନ୍ଦ୍ର ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ବିଦ୍ୟାଳୟର ଆଚାର୍ଯ୍ୟ ରତ୍ନାକର ମହାପାତ୍ର। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଂସ୍କୃତି ଜ୍ଞାନ, ବିଜ୍ଞାନ ଓ ବୈଦିକ ଗଣିତ ପ୍ରଶ୍ନମଞ୍ଚ ଆଦି ପ୍ରତିଯୋଗିତା କରାଯାଇଥିଲା। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସେମାନଙ୍କର ପ୍ରତିଭା ଓ ଦକ୍ଷତା ପ୍ରଦର୍ଶନ କରିଥିଲେ। ବିଦ୍ୟାଳୟର ସମସ୍ତ ଗୁରୁଜୀ ଓ ଗୁରୁମା ମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593. ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ, ଓ HDFCର କ୍ରେଡିଟ୍ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ। ଐଶ୍ୱର୍ଯ୍ୟର ଦେବତା ଶ୍ରୀ ଜଗନ୍ନାଥ, ରାଜକୀୟ ତାଙ୍କର ନୀତିକାନ୍ତି, ମହାର୍ଘ ତାଙ୍କର ବେଶଭୂଷା। ବର୍ଷର ବିଭିନ୍ନ ସମୟରେ ଶ୍ରୀଜୀଉମାନଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରାଯାଉଥିବା ବେଳେ ପ୍ରତ୍ୟହ ଦାରୁ ବିଗ୍ରହମାନେ ମହାର୍ଘ ବସ୍ତ୍ର, ଆଭୂଷଣ ଓ ପୁଷ୍ପାଳଙ୍କାରରେ ବିଭୂଷିତ ହୋଇଥାନ୍ତି। ପାଟବସ୍ତ୍ର, ହୀରା, ନୀଳା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ ଆଦି ରତ୍ନ ଖଚିତ ଅଳଙ୍କାର ବ୍ୟବହୃତ ହୋଇଥାଏ ଶ୍ରୀଜୀଉମାନଙ୍କ ବିଶେଷ ବେଶରେ। ମହାପ୍ରଭୁ ବିଭିନ୍ନ ସମୟରେ ସୂତା, ରେଶମ ଓ ପାଟ ବସ୍ତ୍ର ପରିଧାନ କରିଥାନ୍ତି। ଦିନରେ ତିନିଥର ବଦଳାଯାଏ ଠାକୁରମାନଙ୍କର ବସ୍ତ୍ର। ପ୍ରତ୍ୟୁଷରେ ମଙ୍ଗଳ ଆଳତୀ ପରେ ଓ ଅବକାଶ ପୂଜା ପୂର୍ବରୁ ଠାକୁରମାନେ ସୂତା ନିର୍ମିତ ବସ୍ତ୍ର ପରିଧାନ କରନ୍ତି। ଚାରି ବାଡ଼ରେ ତଡ଼ପ ଉତ୍ତରୀୟ ସଜ ଲାଗି କରାଯାଏ। ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ତଡ଼ପର ଲମ୍ବ 16 ହାତ। ଶ୍ରୀ ସୁଦର୍ଶନ ପରିଧାନ କରନ୍ତି 8 ହାତ ଲମ୍ବ ବିଶିଷ୍ଟ ତଡ଼ପ। ପ୍ରଭୁ ବଳଭଦ୍ର 24 ହାତ ଲମ୍ବ ଓ 2 ହାତ ଓସାର ବିଶିଷ୍ଟ ଉତ୍ତରୀୟ। ଶ୍ରୀ ଜଗନ୍ନାଥ 24 ହାତ ଲମ୍ବ ଓ 2 ହାତ ଓସାରର ଉତ୍ତରୀୟ ପରିଧାନ କରନ୍ତି। ତେବେ ସୁଭଦ୍ରା ଓ ସୁଦର୍ଶନ ଉତ୍ତରୀୟ ପରିଧାନ କରନ୍ତି ନାହିଁ। ପ୍ରତ୍ୟହ ସାହାଣ ମେଲା ଦର୍ଶନ ପୂର୍ବରୁ ଠାକୁରମାନଙ୍କୁ ବାର ଅନୁଯାୟୀ ବିଭିନ୍ନ ରଙ୍ଗର ବାର ଲାଗି ଖଣ୍ଡୁଆ ପାଟ ପିନ୍ଧାଇ ଦିଆଯାଏ। ଚାରି ବାଡ଼ ସହିତ ରତ୍ନ ସିଂହାସନରେ ବିଜେ କରିଥିବା ମାଧବ, ଶ୍ରୀଦେବୀ, ଭୂଦେବୀ ସପ୍ତଧା ମୂର୍ତ୍ତି ବସ୍ତ୍ର ଲାଗି ହୁଅନ୍ତି। ବାର ଅନୁସାରେ ଭିନ୍ନ ଭିନ୍ନ ବସ୍ତ୍ରର ରଙ୍ଗ। ରବିବାର ଦିନ ନାଲି, ସୋମବାରରେ ଧଳାରେ କଳା ଛିଟ ଓ କଳା ଧଡ଼ି ବିଶିଷ୍ଟ ବସ୍ତ୍ର, ମଙ୍ଗଳବାର ଦିନ ବାରପାଟିଆ, ବୁଧବାର ଦିନ ସବୁଜ, ଗୁରୁବାର ଦିନ ହଳଦିଆ, ଶୁକ୍ରବାର ଦିନ ଧଳାରେ କଳା ଧଡ଼ି ଥିବା ସାଧା ବସ୍ତ୍ର, ଶନିବାର ଦିନ କଳା ଓ ବାଇଗଣୀ ରଙ୍ଗର ବସ୍ତ୍ର ଠାକୁରମାନେ ପରିଧାନ କରନ୍ତି। ବଳଭଦ୍ରଙ୍କ ବସ୍ତ୍ରର ରଙ୍ଗ 14 ହାତ ଏବଂ ଓସାର 5 ଫୁଟ। ଶ୍ରୀ ଜଗନ୍ନାଥଙ୍କ ବସ୍ତ୍ରର ଲମ୍ବ 16 ହାତ ଓ ପ୍ରସ୍ଥ 5 ଫୁଟ। ଦେବୀ ସୁଭଦ୍ରା 12 ହାତ ଲମ୍ବ ଓ 5 ଫୁଟ ଓସାର ବିଶିଷ୍ଟ ବସ୍ତ୍ର ପରିଧାନ କରୁଥିବା ବେଳେ ସୁଦର୍ଶନ ପିନ୍ଧନ୍ତି 8 ହାତ ଲମ୍ବ ଓ 5 ଫୁଟ ଓସାରର ବସ୍ତ୍ର। ତିନି ରଥର ଚକ ସଂଖ୍ୟା ଅନୁଯାୟୀ ଏସବୁ ବସ୍ତ୍ରର ମାପ। ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ 8 ହାତ ଲମ୍ବ ଓ 5 ଫୁଟ ଓସାରର ତିନି ଖଣ୍ଡ ଚାଦର ଲାଗି କରାଯାଏ। ଭୂଦେବୀ, ଶ୍ରୀଦେବୀ ଓ ମାଧବ 3 ହାତ ଲମ୍ବ ଏବଂ 5 ଫୁଟ ଓସାରର ତିନି ଖଣ୍ଡ ପାଟ ଲାଗି ହୋଇଥାନ୍ତି। ପ୍ରତିଦିନ ସନ୍ଧ୍ୟା ଧୂପ ପରେ ଶ୍ରୀଜୀଉମାନେ ପାଞ୍ଚି ପରିଧାନ କରନ୍ତି। ପାଟ ସହିତ ସମାନ ମାପର ପାଞ୍ଚି ସୂତାରେ ତିଆରି ହୋଇଥାଏ। ଏହାର ରଙ୍ଗ ସମ୍ପୂର୍ଣ୍ଣ ଧଳା। ପ୍ରାତ୍ୟହିକ ନୀତିର ଶେଷ ପର୍ବ ବଡ଼ସିଂହାର ବେଶରେ ମହାପ୍ରଭୁ ପରିଧାନ କରନ୍ତି ଗୀତ ଗୋବିନ୍ଦ ପାଟ। ପାରମ୍ପରିକ ରଙ୍ଗ ଓ ମାପରେ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପାଇଁ ପ୍ରସ୍ତୁତ ଏହି ସ୍ୱତନ୍ତ୍ର ପାଟର ଲମ୍ବ 8 ହାତ ଏବଂ ଓସାର 3 ହାତ। ଏହାଛଡ଼ା 24 ହାତ ଲମ୍ବ ଓ 2 ହାତ ଓସାରର ଦୁଇଟି ଫୁଟା ଶ୍ରୀ ଜଗନ୍ନାଥ ଓ ପ୍ରଭୁ ବଳଭଦ୍ରଙ୍କ ଦୁଇ ଭୁଜରେ ଫୁଲମାଳ ଭଳି ପକାଯାଇଥାଏ। 14 ହାତ ଲମ୍ବ ଓ 2 ହାତ ଓସାର ବିଶିଷ୍ଟ କଟି କୁଞ୍ଚ ତିନି ଠାକୁରଙ୍କୁ ଲାଗି କରାଯାଏ। ଏଥିସହିତ ଜଗନ୍ନାଥ ଓ ବଳଭଦ୍ରଙ୍କ ପାଇଁ ଦୁଇ ଖଣ୍ଡ, ସୁଦର୍ଶନଙ୍କ ପାଇଁ ଏକ ଖଣ୍ଡ 12 ହାତ ଲମ୍ବ ଓ 2 ହାତ ଓସାର ବିଶିଷ୍ଟ ଗୀତ ଗୋବିନ୍ଦ ଉଲ୍ଲେଖ ଥିବା ପାଟ ଲାଗି ହୋଇଥାଏ। ଭୂଦେବୀ, ଶ୍ରୀଦେବୀ ଓ ମାଧବଙ୍କୁ 2.5 ହାତ ଲମ୍ବ ଓ 2 ହାତ ଓସାରର ତିନି ଖଣ୍ଡ ଗୀତ ଗୋବିନ୍ଦ ଉଲ୍ଲେଖ ଥିବା ପାଟ ଲାଗି କରାଯାଏ। ମାର୍ଗଶିର ମାସ ଓଢ଼ଣ ଷଷ୍ଠୀ ଠାରୁ ଶ୍ରୀ ବିଗ୍ରହମାନେ ଘୋଡ଼ ଲାଗି ହୁଅନ୍ତି। ଠାକୁରମାନେ ଷଷ୍ଠୀ ଠାରୁ ଯେଉଁଭଳି ପାଟବସ୍ତ୍ର ପିନ୍ଧନ୍ତି, ତଦନୁରୂପ ଭେଲଭେଟ କପଡ଼ାର ଘୋଡ଼ ଲାଗି କରାଯାଏ। ଓଢ଼ଣ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ମହାପ୍ରଭୁ ଏହି ବେଶ ହେଉଥିବା ବେଳେ ବସନ୍ତ ପଞ୍ଚମୀ ଠାରୁ ଦୋଳ ପୂର୍ଣ୍ଣମୀ ପୂର୍ବ ଦିନ ପର୍ଯ୍ୟନ୍ତ ମହାପ୍ରଭୁ ପରିଧାନ କରନ୍ତି ଜାମା ଲାଗି ବସ୍ତ୍ର। ରେଶମ କିମ୍ବା ଭେଲଭେଟ କପଡ଼ାରେ ପାରମ୍ପରିକ ମାପ ଅନୁଯାୟୀ ଏହା ପ୍ରସ୍ତୁତ କରାଯାଏ। ଏଥିପାଇଁ ପ୍ରାୟ 100 ମିଟର କପଡ଼ାର ଆବଶ୍ୟକତା ପଡ଼ିଥାଏ। ଓଢ଼ଣ ଷଷ୍ଠୀ ଘୋଡ଼ଲାଗି ସମୟରେ 14 ହାତ ଲମ୍ବ ଓ 3 ହାତ ଓସାରର ଚାରିଖଣ୍ଡ ସ୍ୱତନ୍ତ୍ର ଶ୍ଲୋକ ଉଲ୍ଲେଖ ଥିବା ପାଟବସ୍ତ୍ର ଠାକୁରଙ୍କୁ ଲାଗି କରାଯାଏ।
ରଥଯାତ୍ରାର ଆଦ୍ୟ ପର୍ବ ଅକ୍ଷୟ ତୃତୀୟା ଠାରୁ ଶେଷ ପର୍ବ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଠାକୁରମାନେ ସୂତାରେ ବୁଣା ଯାଇଥିବା ବିଭିନ୍ନ ପ୍ରକାର ବସ୍ତ୍ର ପରିଧାନ କରନ୍ତି। ଅକ୍ଷୟ ତୃତୀୟା ଠାରୁ 21 ଦିନ ବ୍ୟାପୀ ବାହାର ଚନ୍ଦନ ଓ 21 ଦିନ ଧରି ଭିତର ଚନ୍ଦନ ଅବସରରେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବେ 6 ମୂର୍ତ୍ତି ଚନ୍ଦନ ବୁଡ଼ା ଲାଗି କରାଯାଏ। ଏଥିସହିତ ବୋଇରାଣୀ, ପତନୀ, ମଲମଲ, ଗଦିଫେଟା, ଚେମିଡ଼ି କରିଆ ବ୍ୟବହୃତ ହୋଇଥାଏ। ସ୍ନାନ ପୂର୍ଣ୍ଣମୀ ଦିନ ଶ୍ରୀ ବିଗ୍ରହମାନେ ବାହୁଡ଼ା ପହଣ୍ଡି ହୋଇ ଅଣସର ପିଣ୍ଡିକୁ ଯିବା ପରେ 12 ହାତ ଗଡ଼ା 800 ମୂର୍ତ୍ତି ବା ଖଣ୍ଡ, 14 ହାତୀ ଗଡ଼ା 180 ମୂର୍ତ୍ତି, ବୋଇରାଣୀ 300 ମୂର୍ତ୍ତି, ପତନୀ 300 ମୂର୍ତ୍ତି, ଗଦିଫେଟା 130 ମୂର୍ତ୍ତି, ମଲମଲ 130 ମୂର୍ତ୍ତି, ନେତଫୁଟା 24 ମୂର୍ତ୍ତି, ନେତ ଖଣ୍ଡୁଆ 6 ମୂର୍ତ୍ତି, ଟଣା ଖସା 4 ମୂର୍ତ୍ତି, ସାନ ଟଣା ଖସା 3 ମୂର୍ତ୍ତି ଓ ଶ୍ରୀମୁଖ ଓତା 6 ମୂର୍ତ୍ତି ପରିଧାନ କରିଥାନ୍ତି। ଏହି ବସ୍ତ୍ରର ସ୍ୱତନ୍ତ୍ର ମାପ ଓ ବୟନ ଶୈଳୀ ରହିଛି। ଅତ୍ୟନ୍ତ ନିଷ୍ଠାର ସହ ନୀତି ନିୟମ ଅନୁସାରେ ଏହା ବୁଣାଯାଇଥାଏ। କେବଳ 6 ମୂର୍ତ୍ତି ଶ୍ରୀମୁଖ ଓତା ବୁଣିବା ପାଇଁ 20 ଜଣ ବୁଣାକାରଙ୍କୁ 4 ମାସ ସମୟ ଲାଗିଯାଏ। ଏହି ସମସ୍ତ ସ୍ୱତନ୍ତ୍ର ଧରଣର ବସ୍ତ୍ର ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ରାଉତପଡ଼ା ଗ୍ରାମର 15ଟି ପରିବାର ବୁଣିଥାନ୍ତି। ଅନବସର ଗୋପନୀୟ ମୂର୍ତ୍ତି ଏବଂ ପହଣ୍ଡି ପୂର୍ବରୁ ସେନାପଟା ଲାଗିରେ 3ଟି ରଙ୍ଗର ଚେହେଲି ପାଟ ବ୍ୟବହୃତ ହୁଏ। ନାଲି ରଙ୍ଗର 40 ଗଜ, ହଳଦିଆ ରଙ୍ଗର 20 ଗଜ, ସବୁଜ ରଙ୍ଗର 14 ଗଜ ପାଟ ବସ୍ତ୍ରରେ ଚେହେଲି ପାଟ ପ୍ରସ୍ତୁତ ହୋଇଥାଏ। ଶ୍ରୀଗୁଣ୍ଡିଚା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀଜୀଉମାନେ ଦୈନନ୍ଦିନ ପିନ୍ଧା ବସ୍ତ୍ର ହିସାବରେ ବୋଇରାଣୀ ପତନୀ ସହିତ ଗଦିଫେଟା, ମଲମଲ, ନାଲି ଓ ଧଳା ଚେମେଡ଼ି କରିଆ ପରିଧାନ କରନ୍ତି। ନବକଳେବର ସମୟରେ ମହାପ୍ରଭୁଙ୍କୁ ଲାଗି କରାଯାଏ ଗୀତ ଗୋବିନ୍ଦର ତାରାବଳୀ ପାଟ। ଏସବୁ ହେଉଛି ମହାପ୍ରଭୁଙ୍କ ବସ୍ତ୍ର ସମ୍ଭାର, ଯାହାକି ଏହି ବସ୍ତ୍ର ପରମ୍ପରା ଶହ ଶହ ବର୍ଷ ଧରି ଅତୁଟ ରହିଛି। ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି। ଆଜି ଆମେ ଆପଣମାନଙ୍କୁ ଦେଖେଇଛୁ ମହାପ୍ରଭୁ ବର୍ଷକ ଯାକ ପ୍ରାୟ 40 ପ୍ରକାରର ବିଭିନ୍ନ ରଙ୍ଗ ବେରଙ୍ଗର ବସ୍ତ୍ର ପରିଧାନ କରନ୍ତି। ବିଭିନ୍ନ ନୀତିକାନ୍ତିରେ ଏହି ବସ୍ତ୍ର ବ୍ୟବହାର କରାଯାଏ। ମହାପ୍ରଭୁ ଯେଉଁ ବସ୍ତ୍ରକୁ ବ୍ୟବହାର କରୁଛନ୍ତି ଦୈନନ୍ଦିନ, ସେ ବସ୍ତ୍ର ତିଆରି କରିବା ପାଇଁ ପ୍ରାୟ 15ଟି ପରିବାର ନିୟୋଜିତ ଅଛନ୍ତି। ଖୋର୍ଦ୍ଧା ବେଗୁନିଆ ରାଉତପଡ଼ା ଅଞ୍ଚଳର ଏହି ପରିବାର ମାନେ ସେମାନେ ଅକ୍ଳାନ୍ତ ପରିଶ୍ରମ କରି ମହାପ୍ରଭୁଙ୍କ ପାଇଁ ଏହି ବସ୍ତ୍ର ତିଆରି କରିଥାନ୍ତି ଏବଂ ମୁଖ୍ୟତଃ ସେହି ଗ୍ରାମର ଗୋପୀନାଥ ଦାସ, ଯିଏ ଦୀର୍ଘ 28 ବର୍ଷ ଧରି ଏହି ବସ୍ତ୍ର କିଭଳି ସେମାନଙ୍କ ଦ୍ୱାରା ତିଆରି କରେଇ ଆଣି ଶ୍ରୀମନ୍ଦିର ପ୍ରଶାସନରେ ହାଜର କରେଇବେ ସେ ଦାୟିତ୍ୱ ନେଇଛନ୍ତି। ଚାଲନ୍ତୁ ଆମେ ବୁଝିବା ତାଙ୍କଠାରୁ, ତାଙ୍କୁ ଏ ପ୍ରେରଣା କିଏ ଦେଲା, କାହିଁକି ମହାପ୍ରଭୁଙ୍କ ସେବାରେ ସେ ନିଜକୁ ନିୟୋଜିତ କରିଛନ୍ତି ଏବଂ ତା ଦ୍ୱାରା ସେ କ'ଣ ଆନନ୍ଦ ପାଉଛନ୍ତି ନା ଲାଭ ଆଶାରେ କରିଛନ୍ତି, କ'ଣ ତାଙ୍କର ମନୋବୃତ୍ତି, ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା।
ଜୟ ଜଗନ୍ନାଥ।
ଗୋପୀନାଥ ବାବୁ, ଆପଣ ଏଇ ଯେଉଁ ମହାପ୍ରଭୁଙ୍କର ବସ୍ତ୍ର ତିଆରି କରି ଆଣି ଶ୍ରୀମନ୍ଦିର ପ୍ରଶାସନରେ ଜିମା ଦେଉଛନ୍ତି, ଏ କେତେ ବର୍ଷ ଧରି ଆପଣ ୟାକୁ କରୁଛନ୍ତି?
ଆଜକୁ ପ୍ରାୟ 27-28 ବର୍ଷ ଧରି ଶ୍ରୀ ଗୁରୁପ୍ରସାଦ ମହାନ୍ତି ଏବଂ ମହିମନ ତ୍ରିପାଠୀ ପ୍ରଶାସକ ଥିଲାବେଳୁ ଏ ଜିନିଷଟି କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ହେଲା ଆଉ ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ କ୍ରମେ ମହାପ୍ରଭୁଙ୍କର ଯାବତୀୟ ଲୁଗା, ପର୍ବପର୍ବାଣୀ ହେଉ, ରଥଯାତ୍ରା ହେଉ, ଗୀତ ଗୋବିନ୍ଦ ପାଠ ହେଉ, ପ୍ରାୟ 33 ପ୍ରକାର ଲୁଗା ଆମ ରାଉତପଡ଼ାର ମୁଖ୍ୟ ଭୂମିକା ଗ୍ରହଣ କରି ଆମେ ଆଉ ପ୍ରାୟ 15-20 ପରିବାରଙ୍କୁ ଲଗାଇ ଅକ୍ଳାନ୍ତ ପରିଶ୍ରମ କରି ମହାପ୍ରଭୁଙ୍କର ପ୍ରତ୍ୟେକ ଜିନିଷ ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ ମାନି ପାରମ୍ପରିକ ରୀତି ନୀତି ମାନେ ରଙ୍ଗର ପ୍ରଭୁଙ୍କର ଯେଉଁଦିନ ଯେଉଁ ରଙ୍ଗର ପାଟ, ଆଉ ଗୀତ ଗୋବିନ୍ଦ ପାଟ, ବୋଇରାଣୀ, ପତନୀ, ଗଦିପେଟା, ମଲମଲ, ପ୍ରାୟତଃ ରଥଯାତ୍ରା ସମୟରେ ପ୍ରାୟ 14-15 ପ୍ରକାର ଆମର ଯେଉଁ ଗୁପ୍ତ ନୀତିରେ ବ୍ୟବହାର ହୋଇଥାଏ ସେ ବସ୍ତ୍ର ଗୁଡ଼ିକ ସମ୍ପୂର୍ଣ୍ଣ ଆଉ ଦରକାର ହେବା ପୂର୍ବରୁ ଆମେ ଆଣିକି ଶ୍ରୀମନ୍ଦିର ପ୍ରଶାସନରେ ଦେଇଥାଉ। ଆଉ ଗୋଟେ କଥା, କର୍ମ ଜୀବନ ଅଲଗା ଆଉ ଏ ଜୀବନ ଗୋଟେ ସ୍ୱତନ୍ତ୍ର। ମହାପ୍ରଭୁଙ୍କର ଅପାର କରୁଣା, ଯେତେ ବାଧା ବିଘ୍ନ ଯାହା ଆର ବର୍ଷ ଦେଖନ୍ତୁ ଆସିଲା ଫନି, ସେ ଫନି ବି ଅଟକି ପାଇଲାନି ପ୍ରଭୁଙ୍କର କାର୍ଯ୍ୟ। ପ୍ରଭୁଙ୍କର କାର୍ଯ୍ୟ ସୁରୁଖୁରୁରେ ହେଇଥିଲା। ଏ ବର୍ଷ ମହାମାରୀ କରୋନା, ଲକଡାଉନ, କଞ୍ଚାମାଲର ଅଭାବ, ପଇସାର ଅଭାବ, ତଥାପି ମହାପ୍ରଭୁଙ୍କର ନୀତି ରୀତିର ଜିନିଷ କିଭଳି ହେଉଛି ସେହି ଜଗନ୍ନାଥ ମହାପ୍ରଭୁ ହିଁ ଜାଣନ୍ତି। ବହୁତ ବାଧା ବିଘ୍ନ ଗତି ଦେଇ, ବାଧାବିଘ୍ନ କରି ଉପୁଜି ଗତି ଦେଇ ମହାପ୍ରଭୁଙ୍କର କାର୍ଯ୍ୟ ସୁରୁଖୁରୁରେ ଚାଲିଛି ଏବଂ ଚାଲିବ ମଧ୍ୟ। ସେ ମହାପ୍ରଭୁଙ୍କର ଅପାର କରୁଣା, ମହାପ୍ରଭୁଙ୍କର କାର୍ଯ୍ୟ, ମହାପ୍ରଭୁଙ୍କର ଯେଉଁ ମହିମା, ତାକୁ କେହି ଅଟକି ପାରିବେ ନାହିଁ।
ଆପଣ ଏଥିରୁ କ'ଣ ଆନନ୍ଦ ପାଉଛନ୍ତି?
ବହୁ ଆନନ୍ଦ, ବହୁ ଆନନ୍ଦ। ମହାପ୍ରଭୁଙ୍କର ଜିନିଷ କରିବାରେ ସେ ଯେଉଁ ଆନନ୍ଦ ମିଳେ ଆପଣ ବିଶ୍ୱାସ କରିବେ ନାହିଁ। ଯେତେ ଅସୁବିଧା ହେଇଥାଉ, ଯେତେ ଯାହା ହେଇଥାଉ, ମହାପ୍ରଭୁଙ୍କୁ ଯାଇକି ମୁଣ୍ଡିଆଟିଏ ମାରିକି ଆସିଲା ପରେ କାର୍ଯ୍ୟ କଲେ କେମିତି କାର୍ଯ୍ୟ ହେଇଯାଏ ତାହା ଜଣାପଡ଼େ ନାହିଁ। ସେ ମହାପ୍ରଭୁ ଜାଣିଛନ୍ତି ହିଁ ତାହାର କିଭଳି ମହିମା ଆଉ କିଭଳି କାର୍ଯ୍ୟ ହେଉଛି, ମହାପ୍ରଭୁ ହିଁ ଜାଣନ୍ତି।
ଗତ 24 ଘଣ୍ଟାରେ ପୁରୀ ସହରରେ ସ୍ୱଳ୍ପ ସମୟ ପାଇଁ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ତେବେ ଅପରାହ୍ନରେ ସାମାନ୍ୟ ଧରଣର ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 29.3 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 75 ଭାଗ ଥିବାବେଳେ ଅପରାହ୍ନରେ 77 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 0.5 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।